ତାତି। ରାଜ୍ୟରେ ବିଭିନ୍ନ ସ୍ଥାନରେ ଏବେ ଦିନ 10ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ବିଶେଷ କରି ଗତ କିଛିଦିନ ହେବ ସୁବର୍ଣ୍ଣପୁରରେ ତାତି ଅସମ୍ଭାଳ ହୋଇପଡ଼ିଲାଣି। ଆଜି ମଧ୍ୟ ପ୍ରବଳ ଖରା ହୋଇଛି। ବାହାରକୁ ବାହାରିଲେ ମୁଣ୍ଡ ଗୁଞ୍ଜିବାକୁ ରାସ୍ତାଘାଟରେ ଛାଇ ଖୋଜୁଛନ୍ତି ଲୋକେ। ଲୋକେ ମୁଣ୍ଡରେ ପାଣି ଗାମୁଛା, ଛତା, ଚଷମା, ଟୋପି ଆଦି ବ୍ୟବହାର କରୁଛନ୍ତି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଜଳୁଛି ସାରା ସୁବର୍ଣ୍ଣପୁର ଜିଲ୍ଲା। ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବ୍ୟାପକ ଗଛ କଟା ସାଙ୍ଗକୁ କଂକ୍ରିଟ ରାସ୍ତାଘାଟ ପାଇଁ ତତଲା କଢ଼େଇରେ ପରିଣତ ହୋଇଛି ସୁବର୍ଣ୍ଣପୁର। ଜିଲ୍ଲାର ଉଭୟ ପାର୍ଶ୍ୱରେ ରହିଛି ମହାନଦୀ ଏବଂ ତେଲ ନଦୀ। ତେବେ ଖରାର ପ୍ରକୋପରେ ଏହି ନଦୀ ମଧ୍ୟ ଶୁଖିବାକୁ ବସିଥିବା ବେଳେ ନଦୀର ଉତ୍ତପ୍ତ ବାଲି ଏବଂ ପଥରର ତାପ ସହରର ତାପମାତ୍ରାକୁ ଆହୁରି ବଢ଼େଇ ଚାଲିଛି। ସୁବର୍ଣ୍ଣପୁରରେ ତାତି ଅସମ୍ଭାଳ ହୋଇପଡ଼ିଛି। ଗତ କିଛିଦିନ ହେବ ଏଭଳି ତାତି ଦେଖିବାକୁ ମିଳିଛି ଏବଂ ଦିନ 10ଟା ପରେ ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ବି ଦିନ 10ଟାରୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଫେବୃଆରୀ ମାସ ସରିନାହିଁ, ଏବେଠୁ ଅସହ୍ୟ ହେଲାଣି ତାତି। ଲୋକେ ମୁଣ୍ଡରେ ପାଣି ଗାମୁଛା, ଛତା, ଚଷମା, ଟୋପି ଆଦି ବ୍ୟବହାର କରୁଛନ୍ତି ଏବଂ ଗ୍ରୀଷ୍ମ ପ୍ରବାହରେ ଜଳୁଛି ସାରା ସୁବର୍ଣ୍ଣପୁର ଜିଲ୍ଲା। ସତ୍ୟବାନ ପୁରୋହିତ ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟବାନ, ଫେବୃଆରୀ ମାସ ସରିନି, ବର୍ତ୍ତମାନ ସମୟରେ ଯେଉଁ ଅସହ୍ୟ ତାତି ଦେଖିବାକୁ ମିଳିଲା, ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସମୟରେ ତାତି ସବୁଠୁ ବିଶେଷ ଭାବରେ ଅଧିକ ତାତି ସୁବର୍ଣ୍ଣପୁର ଜିଲ୍ଲାରେ ଦେଖିବାକୁ ମିଳିଛି। ଆଜି କେମିତି ରହିଛି ଖରାର ପ୍ରକୋପ? ସତ୍ୟବାନ, ଶୁଣିପାରୁଛନ୍ତି? ପ୍ରବଳ ଖରା ଦେଖିବାକୁ ମିଳୁଛି ସୁବର୍ଣ୍ଣପୁର ଜିଲ୍ଲାରେ। ତାତି ଅସମ୍ଭାଳ ହୋଇପଡ଼ିଛି ଏବଂ ଲୋକେ ବାହାରକୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି। ସକାଳ 10ଟା ପରେ ଘରୁ ବାହାରି ପାରୁନାହାନ୍ତି ଲୋକେ। ଲୋକେ ମୁଣ୍ଡରେ ପାଣି ଗାମୁଛା, ଛତା, ଚଷମା, ଟୋପି ଆଦି ବ୍ୟବହାର କରୁଛନ୍ତି ଏବଂ ଗ୍ରୀଷ୍ମ ପ୍ରବାହରେ ସାରା ସୁବର୍ଣ୍ଣପୁର ଜିଲ୍ଲାରେ ତାତି ଅସମ୍ଭାଳ ହୋଇପଡ଼ିଛି। ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି ଏବଂ ଯେଉଁ କଥା କୁହାଯାଉଛି ଯେ ବ୍ୟାପକ ଗଛ କଟା ସାଙ୍ଗକୁ ଯେଉଁଭଳି ଭାବରେ କଂକ୍ରିଟ ରାସ୍ତାଘାଟ କରାଗଲାଣି, ତତଲା କଢ଼େଇରେ ବର୍ତ୍ତମାନ ସମୟରେ ସୁବର୍ଣ୍ଣପୁର ଜିଲ୍ଲା ପରିଣତ ହୋଇଛି। ପୁଣି ଥରେ ସତ୍ୟବାନ ରହୁଛନ୍ତି ଆମ ସହିତ। ସତ୍ୟବାନ, ଆଜି କେମିତି ଖରା ପରିଲକ୍ଷିତ ହେଉଛି ସୁବର୍ଣ୍ଣପୁର ଜିଲ୍ଲାରେ?
ଦେଖନ୍ତୁ ଗାୟତ୍ରୀ, ଫେବୃଆରୀ ମାସ ନ ସରୁଣୁ ସୁବର୍ଣ୍ଣପୁର ଜିଲ୍ଲାରେ ଅସହ୍ୟ ତାତି ହେଲାଣି। ଗତ 2-3 ଦିନ ହେବ ଦେଶରେ ଦ୍ୱିତୀୟ ସହର ଭାବେ ପରିଗଣିତ ହୋଇଥିଲା ସୋନପୁର ସହର। ଏବେଠୁ ଜନଜୀବନ ଅସ୍ତବ୍ୟସ୍ତ ହୋଇଗଲାଣି। ଆଗକୁ ଆହୁରି ଖରା ଅଛି। ତେବେ ଲୋକମାନେ ଚିନ୍ତାରେ ପଡ଼ିଛନ୍ତି କେମିତି ଦିନ କାଟିବେ। ବିଭିନ୍ନ କାମରେ ଲୋକମାନେ ଆସୁଛନ୍ତି ଗାୟତ୍ରୀ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଛାଇର ଆଶ୍ରା ନେଉଛନ୍ତି, ପାଣିର ଆଶ୍ରା ନେଉଛନ୍ତି। ତେବେ ସିଧାସଳଖ ଆମଠାରେ ସ୍ଥାନୀୟ ଲୋକମାନେ ଯୋଡ଼ି ହେଇଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା, ସେମାନେ କ'ଣ କହୁଛନ୍ତି ଏଇ ପ୍ରଚଣ୍ଡ ଗ୍ରୀଷ୍ମ ଯେଉଁ ଲହରୀ ଚାଲିଛି। ଆଜ୍ଞା, କ'ଣ କହିବେ?
ଦେଖୁନ୍, ଆଜି ଆରମ୍ଭ ନୁହେଁ ତାହେଲେ ଖରା ଦିନ, ଆର୍ ଏଇନେ ସୋନପୁର ଜିଲ୍ଲାରେ ବହୁତ ତାପମାତ୍ରା ବଢ଼ିଗଲାନ। ଆଜି ବି ଆମେ ଏଇ ଜାଗାରେ ଠିଆ ହେଇଛୁ ଯେନ୍ତା ଆମକୁ ବହୁତ ତାପମାତ୍ରା ଜଣାପଡ଼ୁଛି, ଅନୁଭବ ହେଉଛି। 40 ଡିଗ୍ରୀ ଥିଲା 2 ଦିନ ତଳେ, କାଲି ବି ଥିଲା। ଆଉ ଗତ ବର୍ଷ ତ ରେକର୍ଡ ଥିଲା, ସୋନପୁର ଜିଲ୍ଲା ହେଉଛି ଦେଶର ଉତ୍ତପ୍ତ ସହର। ଆର୍ ଏବଂ ଯେନ୍ ମହାନଦୀଟା ପାଖେ ବହି ଯାଉଛେ ସେଟା ଶୁଖିଗଲାନ, ତ ସେଥିଲାଗି ସେନର ବାଲି ବି ଗୋଟେ କାରଣ ହେଇପାରେ ଏବଂ ଏ ଅଞ୍ଚଳରେ ଗଛ ବନୀକରଣ କିଛି ନାଇଁ ହେଇପାରବା। ତାର ପ୍ରତି ପ୍ରଶାସନ ଦୃଷ୍ଟି ଦେବାର କଥା, ତାରପରେ ଯାଇ ଖରା ଦାଉରୁ ରକ୍ଷା ପାଇପାରବା। ଧନ ଜୀବନ ପୁରା ଅସ୍ତବ୍ୟସ୍ତ ହେବା ବୋଲି ଆଶା ପୁରା ବହୁତ ରହୁଛି ଏଇଥର।
ଦେଖନ୍ତୁ ଗାୟତ୍ରୀ, ଯାହା କହୁଥିଲେ ଜନଜୀବନ ପୁରା ଅସ୍ତବ୍ୟସ୍ତ ହୋଇଯାଇଛି। ମୁଁ ସିଧାସଳଖ କ୍ୟାମେରା ପର୍ସନକୁ କହିବି ଦେଖାଇବେ ଏଇ ଭିଜୁଆଲକୁ। ଦେଖନ୍ତୁ ଏଇ ଭିଜୁଆଲକୁ, କିପରି ଭାବରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଉଛି। ଏବେଠୁ ଲୋକମାନେ ପୁରା ଖାଁ ଖାଁ ଲାଗିଲାଣି, ରାସ୍ତାରେ ଯିବା ଆସିବାର ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଆଉ ଜଣଙ୍କର ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି ଏହି ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ ଯେଉଁ ସୁବର୍ଣ୍ଣପୁରରେ ଚାଲିଛି। ଗାୟତ୍ରୀ, କ'ଣ କହିବେ ଆଜ୍ଞା ଗ୍ରୀଷ୍ମ ଲହରୀକୁ ନେଇକି?
ଗ୍ରୀଷ୍ମ ଖରା ତ 2 ଦିନ ହେଲା ପ୍ରଚୁର ହଉଛେ। ଗତ ବର୍ଷ ତ ବହୁତ ପରିମାଣରେ ଜାଣିଛନ୍ ଦେଶରେ ହେଇଥିଲା, କିନ୍ତୁ ଆଜି ଫେବୃଆରୀ ମାସରେ ଯଦି କାଲି 40 ଡିଗ୍ରୀ ହେଲା ତ ଆଗକେ ଏତେ ପରିମାଣରେ ଖରା ହେବା ଯେନ୍ଟାକି ଲୋକ ବାହାରବାର ଲାଗି ଅତିଷ୍ଠ ହେଇଯିବେ। ତେଣୁ ତୁରନ୍ତ ଜିଲ୍ଲା ପ୍ରଶାସନ ବାଟେ ଘାଟେ ପାଣି ଦେବାର ବ୍ୟବସ୍ଥା କରୁ। ନଦୀ ନାଳ ତ ଶୁଖିଯାଇ ସାରିଲାନ, ବନ୍ଧ ପୋଖରୀ ଶୁଖିଲାନ, ଗୋମାତା ଇତ୍ୟାଦି ପଶୁପକ୍ଷୀ ସମସ୍ତଙ୍କର ଅବସ୍ଥା ସାଂଘାତିକ ହେବା ବୋଲିକି ପୁରା ଅନୁମାନ କରାଯାଉଛେ। ବିଶେଷ ଭାବରେ ଆମ ନଳକୂଅ ଏଗୁଡ଼ା ଯେନ୍ଟା ଅଚଳ ହେଇକି ତାକେ ସଚଳ କରିବା କଥା ଜିଲ୍ଲା ପ୍ରଶାସନ ତୁରନ୍ତ ଧ୍ୟାନ ଯଦି ଦେବେ ତାହେଲେ ଜୀବଜନ୍ତୁ ସହ ମଣିଷ ସବୁ ପ୍ରକାର ତାମାନେ ସୁବିଧା ହେଇପାରବା, ନାଚେ ବହୁତ ବାଧାବିଘ୍ନ ସମ୍ମୁଖୀନ ହେବେ।
କ'ଣ କହିବେ ଏଇ ଖରାକୁ ନେଇ?
ହଁ, ବର୍ତ୍ତମାନ ତ କାଲି ଠାନୁ ଖରାର ଅନୁଭୂତିଟା ଜଣା ପଡ଼ିଗଲା। କାଲିଠାନୁ ପ୍ରାୟ ପାଖାପାଖି 40 ଡିଗ୍ରୀ ସେଣ୍ଟିଗ୍ରେଡ଼ ଉତ୍ତାପରେ ବର୍ତ୍ତମାନ ଚାଲିଲା। ଆର୍ ଯେନ୍ ଗରମ ଗୁଡ଼ାକ ବର୍ତ୍ତମାନ କାଲିଠାନୁ ଅନୁଭବ କରାଯାଏ ଏଇ ଫେବୃଆରୀ ମାସରୁ, ସେ ରଙ୍ଗେ ଆମକୁ ଦିନରେ କାଳ କାଟବା ଲାଗି ବହୁତ ଅସୁବିଧାର ସମ୍ମୁଖୀନ ହେବା ଭଳିଆ ଜଣାପଡ଼ିଲାଣି। ତେଣୁ ପ୍ରଶାସନ ପକ୍ଷରୁ ଅତି କମରେ ଗଛଲତାର ଟିକେ ଆୟୋଜନ କି କୌଣସି ଗୋଟେ ପାନୀୟ ମାନେ ଜଳର ତାର ମାନେ ରାସ୍ତାରେ ଅନେକ ଅନେକ ଜାଗାରେ ପାଖାପାଖି 1 କିଲୋମିଟର ଭିତରେ ଗୋଟେ ଗୋଟେ ତାର ମାନେ ଜଳ ଯୋଗାଣର ବ୍ୟବସ୍ଥା କରାଯିବ 1 କିଲୋମିଟର ଭିତରେ। ମାନେ ଏଇ ପ୍ରକାର ଯଦି ନା ହେଲେ କିଛି ଗୋଟେ ପରିସ୍ଥିତି ସାଂଘାତିକ ହେବା, ଯେନ୍ଟାକି ଆମକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ବା। ଆଚ୍ଛା, ଗଛ ତ କାଟୁଛୁ ଆମେ 2 ମିନିଟ୍ ଭିତରେ କାଟି ଦଉଛୁ। ଗଛଟେ ବଢ଼ାବା ଲାଗି ସରକାରଙ୍କୁ କେତେ ସମୟ ଲାଗ୍ବା? 10 ବର୍ଷ ଯିବା ବୋଲେ। ତେଣୁକରି ବିଚାର କରିକି ସେଟାକେ ନିଆଯାଉ, ଗଛ ବି ଏଭରୁ ଲଗାଯାଉ, ଯାର ଫଳରେ କି ଆମେ କିଛି ଗୋଟେ ଉପକୃତ ହେମୁ।
ଆଜ୍ଞା, ଆଜି କେମିତି ଖରା ହଉଛି?
ଆଜି ତ ଆଜ୍ଞା ପ୍ରଚୁର ଖରା ହଉଛେ। ବାଟରେ ଘାଟରେ ଯିବା ଲାଗି ପୁରା ଜଲି ଯାଉଛି ହାତ ଗୋଡ଼ ମାନେ ସବୁ ଦେହ ହଉଛି, ଖରା ହଉଛି। ପାଣି ପ୍ରଶାସନକେ ଏତିକି ଆମର ଅନୁରୋଧ ଯେ ପ୍ରଶାସନ ଯଦି ସ୍ଥାନେ ସ୍ଥାନେ ଜଳ ଯୋଗାଣ କରିବେ, ତାହେଲେ ଯାଇ ଜନଜୀବନ ବଞ୍ଚିତ ହେଇପାରିବେ। ଆଉ ଯେ ଜଳ ଯୋଗାଣ ଲାଗି ବିଶେଷ ମାନେ ଧ୍ୟାନ ନା ଦେବେ ବୋଲେ ସବୁ ଅସୁବିଧା ହେଇଯିବା। ଆଉ କ'ଣ କହିମା ଆଜ୍ଞା?
ଦେଖନ୍ତୁ ଗାୟତ୍ରୀ, ଯାହା କହୁଥିଲେ ପ୍ରଶାସନ ପକ୍ଷରୁ ମଧ୍ୟ ସଚେତନ କରାଇବା ଲୋକଙ୍କୁ ଆବଶ୍ୟକତା ରହିଛି, ଆୱାରନେସ୍ କରାଇବାର ଆବଶ୍ୟକତା ରହିଛି। ଏବେଠୁ ଜଳ ଉପରେ ଧ୍ୟାନ ଦେବାର ଆବଶ୍ୟକତା ହେଇଛି। ସ୍ଥାନେ ସ୍ଥାନେ ଜଳଛତ୍ର ଖୋଲିବାର ମଧ୍ୟ ଆବଶ୍ୟକତା ହେଇଛି, ଯାହା ଲୋକମାନେ ଦାବି କରୁଛନ୍ତି, ପ୍ରଶାସନକୁ ଅନୁରୋଧ କରୁଛନ୍ତି। ତେବେ ବ୍ୟାପକ ଗଛ କଟା ଏବଂ କଂକ୍ରିଟକରଣ ଯାହା କହୁଥିଲେ ମଧ୍ୟ ତାର ପ୍ରଭାବିତ ହେଉଛି। ଆବଶ୍ୟକ ଅଛି ଗଛ ଲଗାଇବାର, ବ୍ୟାପକ ଭାବରେ ଗଛ ଲଗାଇବାର ଆବଶ୍ୟକ ହେଉଛି। ତେବେ ଲୋକମାନେ ଏବେଠୁ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଲେଣି ଗାୟତ୍ରୀ।
ବିଲକୁଲ, ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଲେଣି ଏବଂ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ସାରା ସୁବର୍ଣ୍ଣପୁର ଜିଲ୍ଲାରେ। ଗତ କିଛି ଦିନ ଧରି ଜାରି ରହିଛି ଏଭଳି ଗ୍ରୀଷ୍ମ ପ୍ରବାହ ଏବଂ ଆପଣ ଦେଖନ୍ତୁ, ଫେବୃଆରୀ ମାସରୁ ଏଭଳି ଭାବରେ ଗ୍ରୀଷ୍ମ ପ୍ରବାହ ଯଦି ଜାରି ରହିଛି, ଆଗକୁ ଆହୁରି ମଧ୍ୟ ତାତି ବଢ଼ିବ। ତେଣୁ ପ୍ରଶାସନ ପକ୍ଷରୁ ମଧ୍ୟ ଆଲର୍ଟ ହେବାର ଆବଶ୍ୟକତା ରହିଛି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଏ ଦାବି କରୁଛନ୍ତି। ତା ସହିତ ବ୍ୟାପକ ଗଛ କଟାଯାଉଛି, କଂକ୍ରିଟ ରାସ୍ତାଘାଟ ପାଇଁ ତତଲା କଡ଼େଇରେ ପରିଣତ ହୋଇସାରିଛି ସୁବର୍ଣ୍ଣପୁର ଜିଲ୍ଲା। ଧନ୍ୟବାଦ ସମସ୍ତ ସୂଚନା ପାଇଁ ସତ୍ୟବାନ।